ବହୁତ ବଢ଼ିଆ ଲାଗିଲା। ବରା ଗୁଡ଼ା ବି ବନେଇଥିଲେ। ମୁଁ ତ ବରା ହିଁ ଖାଇଛି ଖାଲି। ଆଉ ମାଉସୀ ବନେଇଛନ୍ତି ତାଙ୍କର। ଖିଆପିଆ ସରିଲା। ତ ଛୋଟ ଦୋକାନ ହଉ ପଛେ ବହୁତ ବଢ଼ିଆ ଟେଷ୍ଟି, ବହୁତ ବଢ଼ିଆ ଲାଗିଲା। ଆମେ ଏବେ ବାହାରୁଛୁ ଆଉ ଖାଇବା ପିଇବା ସରିଲା। ତ ଫାଇନାଲି ଆମେ ଏବେ ଉପରକୁ ଯାଉଛୁ। ସାମନେ ଟାୱାର ରହିଛି, ଏହାର ନାଁ ହେଉଛି ଜବାହର ମିନାର। ଆପଣ ଦେଖିଥିବେ ଆଗରୁ ବି, କେହି ଯଦି ଆସିଥିବେ, ଆପଣ ନିହାତି ଭାବରେ କେବେ ବୁଲିବା ପାଇଁ ଆସନ୍ତୁ ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍। ହଁ, ଲାଇନ୍ ଲାଗିଛି ପୁରା। ବାହାରି ଆମେ ବାହାରିକି ପଳେଇବା। ଆପଣଙ୍କୁ ଦେଖେଇଦେଲି ଯେଉଁଟାକି ଆମର କ'ଣ କହିବି, ଏଇ କହିବି ହେଉନି ଖୁସିରେ। କ'ଣ ପାଇଁ ନା ମୁଁ ତ ଭାବିଥିଲି ପଳେଇବି ଭାବିଥିଲି, ଓହ୍ଲେଇକି ପୁଣି ଆଉ ଥରେ ଏପଟେ ଆସିଲି। ବହୁତ ଭଲ ଲାଗିଲା, ଯାହାକି ଆପଣଙ୍କୁ ଦେଖେଇ ପାରିଲି ଟିକେ ଡ୍ୟାମ୍ ଆଡ଼ି ଯେଉଁଟା। ଆଉ ଉପରୁ ଉଠିଥାନ୍ତେ ଯଦି କିଛି କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି। ତ ତଳେ ଆସିକି ପୁରା ରିଏଲ୍ରେ ଦେଖନ୍ତୁ ପୁରା କେମିତି ଲାଗୁଛି। ଆଉ ଉପରେ ଦେଖିବା ଯାହା ତଳେ ଦେଖିବାଟା ବହୁତ ଫରକ ଅଛି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଏମିତି ଗୋଟିଏ ଜାଗା, ଯେଉଁ ଜାଗା ଆପଣମାନେ ଦେଖିଲେ ଖୁସି ହେଇଯିବେ। ତ ଚାଲନ୍ତୁ ଯିବା ସେଇ ଜାଗା, ଯେଉଁ ଜାଗା ସମ୍ବଲପୁରରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ତ ବେଶୀ ଡେରି ନକରି ଯିବା ଏବେ, ଚାଲନ୍ତୁ ହୀରାକୁଦ ଡ୍ୟାମ୍।
ଖାଲି ବରା। ଆଉ କେତେ କିଲୋମିଟର ରହିଲା?
ଆଉ ପାଖାପାଖି 40 କିଲୋମିଟର।
40 କିଲୋମିଟର। ଆଉ 40 କିଲୋମିଟର ରହିଲା ବାକି। ତ ତାପରେ ଯିବୁ ଖାଇସାରିକି ଆଉ ବ୍ରେକଫାଷ୍ଟ କରିସାରିକି। ଆଉ ବାବୁ, ତୁମର କେନ୍ତା ଖାଉଛ ଯେ ସାରି ନେଇ ପାରୁଛ? ହେଁ।
ଖାଇଦେ, ବରା ଖାଇବୁ? ଆଉ ଗୋଟେ ବରା ଖାଇଦେ।
ଖାଇଦିଅ, ଖାଇଦିଅ।
ଆଉ ଗୋଟେ ବରା।
ବରାଟା ବଢ଼ିଆ ଲାଗୁଛି। ତ ବହୁତ ବଢ଼ିଆ ଲାଗିଲା। ବରା ଗୁଡ଼ା ବି ବନେଇଥିଲେ। ମୁଁ ତ ବରା ହିଁ ଖାଇଛି ଖାଲି। ଆଉ ମାଉସୀ ବନେଇଛନ୍ତି, ତାଙ୍କର ଯେଉଁ ମିସ୍ତ୍ରୀ ଅଛନ୍ତି ଆଉ
ମତେ ଆଳୁଚପ ଭଲ ଲାଗିଲା, ଆଳୁଚପ।
ସବୁ ଭଲ ଲାଗିଲା, ଆଉ କିଛି ଭଲ ନାହିଁ। ଖିଆପିଆ ସରିଲା। ତ ଛୋଟ ଦୋକାନ ହଉ ପଛେ ବହୁତ ବଢ଼ିଆ ଟେଷ୍ଟି, ବହୁତ ବଢ଼ିଆ ଲାଗିଲା। ଆମେ ଏବେ ବାହାରୁଛୁ ଆଉ ଖାଇବା ପିଇବା ସରିଲା। ତ ଖିଆପିଆ ସରିଲା ସମସ୍ତଙ୍କର, ଏବେ ଆମେ ବାହାରୁଛୁ। ଷ୍ଟେବିଲାଇଜେସନଟା ଦିଅ, ବନ୍ଦ କର, ବନ୍ଦ କର। ଷ୍ଟେବିଲାଇଜେସନଟା ଦିଅ ଭଲ। ଲୋକଙ୍କର ପାଚେରୀ ଉଠାଉଛି।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ହୀରାକୁଦ ଡ୍ୟାମ୍ ଠାରେ ଏବଂ ଏ ଡ୍ୟାମ୍ର ଦୃଶ୍ୟ।
ତ ଫାଇନାଲି ଆମେ ଏବେ ଉପରକୁ ଯାଉଛୁ। ଆରେ। ତ ଫାଇନାଲି ଆମେ ଏବେ ଉପରକୁ ଚଢ଼ୁଛୁ। ଓ ମାଇ ଗଡ୍! ଆଉ ହନୁମାନଜୀ ବି ଅଛନ୍ତି ଏପଟେ ସାମ୍ନା ପଟେ। ୱାଓ, ବସିଛନ୍ତି ବାବା, ଦେଖୁଛନ୍ତି। ଓକେ। ଏଇ ଦୌଡ଼ନି, କୁଆଡ଼େ ପକେଇ। ଆରେ କିଛି କରିବେ ନା ସାର୍, ବାବା ନେଇଗଲେ। ଆରେ କୁରକୁରିଟା ବସି। ହଁ, ଏଇ ସେଇଠି ଗୋଟେ ହନୁମାନ ବସିଛନ୍ତି। ଆଉ ଅଛି ଏଠି ଟାୱାର। ତ ଆମେ ଟିକେ ଭ୍ରମଣ କଥା ଚାରିପାଖ ଦେଖିବା। ତ ଆରାମସେ ଏଠିକି ଦେଖିପାରୁଥିବେ। ତ ଫାଇନାଲି ଆମେ ଅଛୁ ତଳେ।
ଯିବା ଭିତର।
ଆମର ଟାୱାର ରହିଛି, ଏହାର ନାଁ ହେଉଛି ଜବାହର ମିନାର। ଆପଣ ଦେଖିଥିବେ ଆଗରୁ ବି, କେହି ଯଦି ଆସିଥିବେ, ଆପଣ ନିହାତି ଭାବରେ କେବେ ବୁଲିବା ପାଇଁ ଆସନ୍ତୁ ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍। ତ ପ୍ରବଳ ପ୍ରବଳ ମାତ୍ରାରେ ଭିଡ଼ ହେଇଛି ଆଉ ଲାଇନ୍ ବି ବହୁତ ଲମ୍ବା ଅଛି। ଆମେ ଚଢ଼ିପାରିବୁ କି ନାହିଁ କହିହେବନି। ଏମିତି ବୁଲାବୁଲି ପଳେଇଲୁ। ଏଥର ମିସ୍ ଚାଲିଗଲା। ମୁଁ ଆଗରୁ ଥରେ ଆସିଥିଲି, ଚଢ଼ି ପାରିନଥିଲି। ହଁ, ଏବେ ବି ମିସ୍ ହେଇଯିବ। ବହୁତ ଲାଇନ୍ ଅଛି, ଲମ୍ବା ଲାଇନ୍ ରହିଛି ପୁରା, ଦେଖିପାରୁଥିବେ। ବହୁତ ତାଙ୍କର ଲାଇନ୍ ଅଛନ୍ତି। କ'ଣ କରିବା କେଜାଣି, ଆହୁରି ଟାଇମ୍ ୱେଷ୍ଟ ହେଇଯିବ, ନହେଲେ ଆମେ ପୁଣି ଆଉଥରେ ଯିବା ଅଲଗା ଜାଗାକୁ। ବହୁତ ଲମ୍ବା ଲାଇନ୍ ଅଛି, କ'ଣ କରିବା ଭାବୁଛି।
ତାହେଲେ ତମେ ତାଡ଼ାତାଡ଼ି ଆସ ସେ ଦୋକାନରେ ବସିକିରି ଫୋନ୍ କର।
ସେଟା ଦେଖିବ ତ ପାଣି, ସେପଟେ ପୁରା ପାଣି ଏରିଆ।
ସେଇ ରୁମରେ କେହି ନାହିଁ।
ଚାଲ। ହଁ, ଆଉ ଲାଇନ୍ ଲାଗିଛି ପୁରା ବାହାରି, ଆମେ ବାହାରିକି ପଳେଇବା। ସେ ସାର୍ ତମକୁ ଟିକେ ଖାଲି।
ଯାଅ ଯାଅ ଯାଅ।
ବହୁତ ଭିଡ଼। ସେ ପାଖରେ ବି ଅଛି ଗାନ୍ଧୀ ମିନାର ନା, ଏମିତି ଟାୱାର ଅଛି ସେ ପାଖରେ। ସବୁ ଭିଡ଼ ଟୁରିଷ୍ଟ ଟାଇମ୍ ନା। ତ ଆମେ ଉପରକୁ ଆଉ ଚଢ଼ି ପାରୁନୁ, ସରି, ସେଥିପାଇଁ ପୁରା ଦୃଶ୍ୟ ଦେଖାଇ ପାରୁନୁ, ସେଥିପାଇଁ କ୍ଷମା ମାଗୁଛି। ଆଉ ଆମେ ଏବେ ବାହାରିବୁ ସମଲେଶ୍ୱରୀ, ଯେଉଁଟାକି ଆପଣମାନେ ଦେଖିଲେ ପ୍ରବଳ ପ୍ରବଳ ମାତ୍ରାରେ ପୁରା ଭିଡ଼ ସମସ୍ତଙ୍କର। ହଁ, କେମିତି ଲାଗୁଛି ଜାଗାଟା?
ଜାଗାଟା ପୁରା ବହୁତ ବଢ଼ିଆ।
ପ୍ରଥମ ଥର? ପ୍ରଥମ ଥର ନା ଆଉ କେବେ କେବେ ଆସିଥିଲ?
ଆଗରୁ ଥରେ ଆସିଥିଲି ଛୋଟିଆ ବେଳେ, କିନ୍ତୁ ବହୁତ ଚେଞ୍ଜ ହେଇଯାଇଛି।
ମୁଁ
ବହୁତ ବଢ଼ିଆ ଲାଗୁଛି।
ମୁଁ ଦି ଥର ଆସିଲି, ଦି ଥର ପୁରା ଫେଲ୍ ମାରିଲି। ଆଉ ଏମିତି ଭିଡ଼ରେ ସକାଳୁ ଯଦି ଆସିଥାନ୍ତେ ହେଇଥାନ୍ତା ଆଉ। ତ ଫାଇନାଲି ଆମେ ବାହାରି ଆସିଲୁ ଉପରୁ। ଏଗୁଡ଼ା ସେଗୁଡ଼ା ସେଆଡ଼େ ବି ଗେଟ୍। ତ କ'ଣ ପାଇଁ ନା କି ହେଲା ଆଉ କ'ଣ ଯାଅ ନା ଆଇସ୍କ୍ରିମ୍ ଆଉ ଫାଇନାଲି ଆମେ ଏବେ ବାହାରୁଛୁ। ଆଉ ଆପଣ ତ ପୁରା ଉପରୁ ଭିଉଟା ଦେଖେଇଲାନି, କ'ଣ ପାଇଁ ନା ବହୁତ ଭିଡ଼ ବି ଜମିଛି। କ'ଣ ପାଇଁ ଏତେ ଭିଡ଼ ଯିବା ପାଇଁ ବି ଉଚିତ ନୁହଁ। ଯେଉଁ ମଝିରେ ଯେଉଁ ଫାଙ୍କା ଅଛି, ତ ଓହ୍ଲାଇବା ପାଇଁ ବି ବହୁତ କଷ୍ଟକର ସେପଟେ, ଆଉ ସେଥିପାଇଁ ଆମେ ଗଲୁନି ନା କ'ଣ?
ଆଜ୍ଞା।
ଆଉ ଗୋଟେ ଜାଗା ଯିବୁ, ଦେଖିବା ସେପଟେ। ଏପଟେ ଡ୍ରୋନ୍ ସଟ୍ ପାଇଁ ବ୍ୟାନ୍ ଅଛି, ଏଠି ରେଡ଼୍ ଜୋନ୍ ଅଛି। ହଁ, ଆଉ ସେପଟେ କେଉଁ କଲେଜ ସବୁ ଭଉଣୀମାନେ ଆସିଛନ୍ତି, ଧର୍ମଘଟ କରିନାହାନ୍ତି, ସେମାନେ ଫଟୋ ଉଠାଇବା ପାଇଁ ବ୍ୟସ୍ତ ହେଲାଣି ସବୁ। ତ ଫାଇନାଲି ଆମେ ଗାଡ଼ି ପାଖକୁ ପଳେଇ ଆସିଲୁ। ଏବେ ଯିବୁ ଯାଇକି ଆଉ ଗୋଟେ ଜାଗା, ଠିକ୍ ଅଛି। ତ ଆମେ ଏବେ ବାହାରିବୁ। ଆଉ କ'ଣ କରିବା, ହୀରାକୁଦ ଯେଉଁ ଜାଗା ପୁରା ଦେଖେଇବା ପାଇଁ ଚାହୁଁଥିଲି, ହେଲାନି ଆଉ ଭଲସେ। ଗୋଟେ ଜାଗା ଦେଖିବା। ଆଉ ଗଗନ, ମୋବାଇଲ କଭରଟା ଦେଲୁ। ହଁ। ତଳକୁ ପଳେଇ ଆସିଛି ଆଉ ଟିକେ। ଆଉ ସେପଟେ ପଛପଟେ ଗେଟ୍ ଦେଖାଉଛି, ଏଇପଟୁ ପିଲର ଦେଖାଉଛି ଗେଟ୍, ମୁଁ ଦେଖାଉଛି, ଠିକ୍ ଅଛି। ସେପଟେ ଦେଖନ୍ତୁ, ଗେଟ୍ ଦେଖାଉଛି। ଏଇଠୁ ଆମର ବିଦ୍ୟୁତ ଉତ୍ପନ୍ନ ହେଇଛି ଏଇ ଡ୍ୟାମ୍ରୁ। ପାଗ ଟିକେ କୁହୁଡ଼ି ଭଳିଆ ଅଛି, ଯେଉଁଟାକି କ୍ଲିୟର ଦେଖାଯାଉନି, ତ ତଥାପି ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ, ଠିକ୍ ଅଛି। ଉପର ତ ଦେଖେଇଲାନି ଡ୍ୟାମ୍ର ଦୃଶ୍ୟ, ଯେଉଁଟାକି ଆମେ ତଳକୁ ଏବେ ଆସିଛୁ। ଆଉ ତଳେ ଦେଖେଇବି ଟିକେ, ଦେଖିବା କେମିତି ଦେଖାଯାଉଛି ଯେଉଁ ଡ୍ୟାମ୍ର ଦୃଶ୍ୟ। ଠିକ୍ ଅଛି, ଆମେ ଆସୁଛୁ ସେଇ ଯେଉଁ ଡ୍ୟାମ୍ ଆଡ଼ି ହିଡ଼ ଅଛି, ସେଇଠି ଅଛି, ପାଖକୁ ଆସିଛୁ। ଠିକ୍ ଅଛି, ଇଏ ହେଉଛି ପାଖର ଦୃଶ୍ୟ। ଆମେ ଯାଇଥିଲୁ ସେଇ ଟାୱାର ପାଖକୁ, ସେପଟ ଟାୱାର ପାଖକୁ ଯାଇଥିଲୁ ତ, କିନ୍ତୁ ସେଠି ଉଠି ହେଲାନି। ତ ଆସିକି ମୁଁ ପାଖରେ ଦେଖିଲି, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ।
ଷ୍ଟ୍ରକ୍ଚର ଦେଖାଯାଉନଥିଲା ନା ଉପରୁ?
ଷ୍ଟ୍ରକ୍ଚର ଗୁଡ଼ା ଏଇ ପାଖରେ ଅଛି। ଆର ହେଉଛି ସେଇ ଯେ ଆମର
କହିଲି, ସେଇଗୁଡ଼ା କହୁଥିଲି, ଏଇ କାରଣରୁ ଆମ ସେଠୁ ଯାଇଛି।
ଦେଖ, ଗାନ୍ଧୀ ମିନାରଟା ନା ବି ଦେଖାଯାଉନି। ଦେଖ କେତେ କୋଉଠି ଅଛି।
କେତେ କିଲୋମିଟର ହବ ଏଇଟା?
16 କିଲୋମିଟର କେତେ ଅଛି।
ମାନେ ଡ୍ୟାମ୍ଟା?
ଆଡ଼ିଟା।
ଲମ୍ବାଟା?
ଆଡ଼ିଟା।
କେତେ ବଜେ? କେତେ? 16 କିଲୋ।
ଲାଗିଲା କୁହନ୍ତୁ? ଆଉ ଖରା ଅଛି ଟିକେ।
Mind blowing.
ତ ସେଥିପାଇଁ ମୁଁ ଉପରକୁ ଚାଲି ଆସିଲି ଭାଗ୍ୟ ଭଲ ଏଠିକି ଦେଖିବା ପାଇଁ। ଠିକ୍ ଅଛି, ହେଲେ ଆମେ ସେପଟୁ ବାହାରି ଆସିଲୁ, ଯେଉଁଟା ମେନ୍ ଗେଟ୍ ଯାଇଥିଲୁ ଗୋଟେ ଫଟୋ ପାଇଁ, ଏଣ୍ଟ୍ରି ଯେଉଁଟା ଏଲାଉ ନୁହେଁ ଫଟୋଗ୍ରାଫି ପାଇଁ। ତ ମୁଁ ଏ ତଳୁ ଦେଖାଉଛି କେମିତି ଦେଖାଉଛି ଦେଖିବେ। ଆପଣଙ୍କୁ ଦେଖେଇଦେଲି ଯେଉଁଟାକି ଆମର କ'ଣ କହିବି, ଏଇ କହିବି ହେଉନି ଖୁସିରେ। କ'ଣ ପାଇଁ ନା ମୁଁ ତ ଭାବିଥିଲି ପଳେଇବି ଭାବିଥିଲି, ଓହ୍ଲେଇକି ପୁଣି ଆଉଥରେ ଏପଟେ ଆସିଲି। ବହୁତ ଭଲ ଲାଗିଲା, ଯାହାକି ଆପଣଙ୍କୁ ଦେଖେଇ ପାରିଲି ଟିକେ ଡ୍ୟାମ୍ ଆଡ଼ି ଯେଉଁଟା। ଆଉ ଉପରୁ ଉଠିଥାନ୍ତେ ଯଦି କିଛି କୁହୁଡ଼ିଆ କୁହୁଡ଼ିଆ ଦେଖାଉଛି, ତ ତଳେ ଆସିକି ପୁରା ରିଏଲ୍ରେ ଦେଖନ୍ତୁ ପୁରା କେମିତି କେମିତି ଲାଗୁଛି। ଆଉ ଉପରେ ଦେଖିବା ଯାହା ତଳେ ଦେଖିବାଟା ବହୁତ ଫରକ ଅଛି। ତ ଆପଣ ଦେଖିଲେ ଯାହାକି ଆମର ହୀରାକୁଦ ଡ୍ୟାମ୍। ଆଉ ହୀରାକୁଦ ଡ୍ୟାମ୍ କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଠିକ୍ ଅଛି। ହଁ, ଇଏ ତ ଖାଇବା ପାଇଁ ରେଡ଼ି, ଖାଲି ସବୁବେଳେ ଖା, ଖାଇଯା, ଖାଇଯା, ଆଉ ଖାଇବ ଖା। ଏଇଟା ସବସ୍କ୍ରାଇବ୍ ଆସୁଛନ୍ତି ଗୋଟେ।
ହାଇ କୁହ, ହାଇ କୁହ।
ତ ସାଙ୍ଗମାନେ, ଆମେ ଏବେ ବାହାରିବୁ ଆଉ ଗୋଟେ ଜାଗା। ତ ପୁଣି ଆସିଲ ଆଉ ଗୋଟେ ଜାଗାରେ ଦେଖା ହବ।